ଜହ୍ନରେ ଥାଇପାରେ ଆଶାଠୁ ଅଧିକ ପାଣି, ଚନ୍ଦ୍ରପୃଷ୍ଠରେ ଥାଇପାରେ ବରଫର ଭଣ୍ଡାର। ଚନ୍ଦ୍ରଯାନ 3 ତଥ୍ୟରୁ ସାମ୍ନାକୁ ଆସିଲା ବଡ଼ ସମ୍ଭାବନା। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରି ଭାରତକୁ ଐତିହାସିକ ସଫଳତା ଦେଇଥିବା ଚନ୍ଦ୍ରଯାନ 3 ଜହ୍ନ ରାଇଜରେ ଜଳ ସନ୍ଧାନ କରିବାରେ ଗୁରୁତ୍ୱପୂର୍ଣ୍ଣ ସଫଳତା ସାଉଁଟିଛି। ଚନ୍ଦ୍ରପୃଷ୍ଠର ତାପମାତ୍ରାକୁ ନେଇ ଲ୍ୟାଣ୍ଡର ବିକ୍ରମ ଦ୍ୱାରା ସଂଗୃହୀତ ତଥ୍ୟରୁ ଅନୁମାନ କରାଯାଉଛି ଯେ ଚନ୍ଦ୍ରପୃଷ୍ଠ ତଳେ ପ୍ରଚୁର ପରିମାଣରେ ବରଫ ଥାଇପାରେ। ପୂର୍ବରୁ ଯେତିକି ଅନୁମାନ କରାଯାଉଥିଲା, ତାଠୁ ଅଧିକ ସ୍ଥାନରେ ବରଫ ଥାଇପାରେ ବୋଲି ଆଶା କରାଯାଉଛି। ବିଶେଷ କରି ମେରୁ ଅଞ୍ଚଳରେ ବରଫର ପରିମାଣ ଅଧିକ ରହିପାରେ। ଅହମ୍ମଦାବାଦ ସ୍ଥିତ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀର ଦୁର୍ଗାପ୍ରସାଦ କର୍ଣ୍ଣମଙ୍କ ନେତୃତ୍ୱରେ ଚନ୍ଦ୍ରଯାନ 3 ରିସର୍ଚ୍ଚ ଟିମ୍ ଏହି ଦାବି କରିଛି। 2023 ମସିହା ଅଗଷ୍ଟ 23ରେ ଲ୍ୟାଣ୍ଡର ବିକ୍ରମ ଶିବଶକ୍ତି ପଏଣ୍ଟରେ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ସେଥିରେ ଲାଗିଥିବା ଥର୍ମୋମିଟର ଭଳି ଯନ୍ତ୍ର ଚନ୍ଦ୍ରପୃଷ୍ଠର ତାପମାତ୍ରା ମାପିଥିଲା। 10 ସେଣ୍ଟିମିଟର ମାଟି ତଳେ ଏହା ଦିନବେଳା 42 ଡିଗ୍ରୀ ସେଲସିୟସ୍ ଏବଂ ରାତିରେ -170 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରିଥିଲା। ତେବେ ଛାଇରେ 14 ଡିଗ୍ରୀରୁ ଅଧିକ ଢାଲୁ ଜାଗାରେ ବରଫ ସୃଷ୍ଟି ହେଲା ଭଳି ଅନୁକୂଳ ପରିସ୍ଥିତି ରହୁଥିବା ଗବେଷକମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।